ବିଜେପିକୁ ଶୀର୍ଷରେ ପହଞ୍ଚାଇବାରେ ଲାଲକୃଷ୍ଣ ଆଡଭାନୀଙ୍କ ଅବଦାନ ଅତୁଳନୀୟ। 1980ରୁ 1990 ମଧ୍ୟରେ ବିଜେପିକୁ ଏକ ରାଷ୍ଟ୍ରୀୟ ଦଳରେ ପରିବର୍ତ୍ତନ କରିବା ପାଇଁ ସେ ଲାଗିପଡ଼ିଥିଲେ ଏବଂ ଏହା ସଫଳ ମଧ୍ୟ ହୋଇଥିଲା। ଯେତେବେଳେ 1984ରେ ମାତ୍ର ଦୁଇଟି ଆସନରେ ବିଜୟୀ ହୋଇଥିବା ଦଳ ପରବର୍ତ୍ତୀ 1989 ଲୋକସଭା ନିର୍ବାଚନରେ ଦଳକୁ 86 ଆସନରେ ପହଞ୍ଚାଇବାରେ ଆଡଭାନୀଙ୍କର ଥିଲା ପ୍ରମୁଖ ଭୂମିକା। ପରବର୍ତ୍ତୀ ସମୟରେ 1992ରେ 121ଟି ଓ 1996ରେ 161ଟି ସିଟ୍ରେ ବିଜୟୀ ହୋଇଥିଲା ଦଳ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କ୍ଷମତାରୁ ବାହାରେ ଥିଲା କଂଗ୍ରେସ ଏବଂ ବିଜେପି ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଥିଲା। ଆଡଭାନୀଙ୍କ ଜନ୍ମ 8 ନଭେମ୍ବର 1927ରେ ଅଖଣ୍ଡ ଭାରତର କରାଚିରେ ହୋଇଥିଲା, ଯାହା ବର୍ତ୍ତମାନ ପାକିସ୍ତାନରେ। ଦେଶ ସ୍ୱାଧୀନତା ସମୟରେ ଆଡଭାନୀଙ୍କ ପରିବାର ଚାଲି ଆସିଥିଲେ ମୁମ୍ବାଇ। 1942ରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସଦସ୍ୟ ଭାବେ ଯୋଡ଼ି ହୋଇଥିଲେ ସେ। ଏହାପରେ ଆରଏସ୍ଏସ୍ରେ ରହି ସମାଜ ସେବାରେ ନିୟୋଜିତ ହୋଇଥିଲେ। ପରେ ଜନତା ଦଳରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଲାଲକୃଷ୍ଣ ଆଡଭାନୀ। ଅଟଳ ବିହାରୀ ବାଜପେୟୀ ସରକାରରେ ଦେଶର ସପ୍ତମ ଉପ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ମାତ୍ର 14 ବର୍ଷ ବୟସରେ ଆରଏସ୍ଏସ୍ରେ ସାମିଲ ହୋଇଥିଲେ ଆଡଭାନୀ। ପରେ ଜନସଂଘ ସ୍ଥାପନ ହେବା ପରେ ସଂଘ ତାଙ୍କୁ ଏଥିରେ ସାମିଲ କରିଥିଲା। ଶ୍ୟାମସୁନ୍ଦର ଭଣ୍ଡାରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ରାଜନୀତିକୁ ଆସିଥିବା ଯୁବକ ଲାଲକୃଷ୍ଣ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ସଂସଦୀୟ ରାଜନୀତିକୁ ଆସିବା ପରେ ଗୋଟିଏ ସମୟରେ ସେ କେନ୍ଦ୍ରୀୟ ରାଜନୀତିର ଅନ୍ୟତମ ମୁଖ୍ୟ ସ୍ତମ୍ଭ ପାଲଟିଗଲେ। 1980ରେ ଜନତା ଦଳ ଛାଡ଼ି ବାଜପେୟୀ ଅନ୍ୟ କିଛି ନେତାଙ୍କ ସହ ମିଶି ସେ ଗଢ଼ିଥିଲେ ଭାରତୀୟ ଜନତା ପାର୍ଟି, ଯାହା ଆଜି ଦେଶର ରାଜନୈତିକ ଦୃଶ୍ୟପଟରେ ସବୁଠାରୁ ସଫଳତମ ଦଳ। ବିଜେପି ସ୍ଥାପନ ହେବା ପରେ 1986ରେ ସେ ଅଟଳ ବିହାରୀ ବାଜପେୟୀଙ୍କଠାରୁ ଦାୟିତ୍ୱ ନେଇ ଦଳର ଦ୍ୱିତୀୟ ସଭାପତି ହୋଇଥିଲେ। 1970ରୁ ସଂସଦୀୟ ରାଜନୀତିରେ ସମ୍ପୃକ୍ତ ଥିବା ଲାଲକୃଷ୍ଣ ଆଡଭାନୀ ଚାରିଥର ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ନିର୍ମଳ ରାଜନୀତି ଉପରେ ବିଶ୍ୱାସ ରଖୁଥିବା ଲାଲକୃଷ୍ଣ ଆଡଭାନୀ ବିବାଦୀୟ ଜୈନ ଡାଏରୀରେ ତାଙ୍କ ନାଁ ଆସିବାରୁ ସେ 1996ରେ ଗାନ୍ଧୀନଗର ଲୋକସଭା ଆସନରୁ ଇସ୍ତଫା ଦେଇଥିଲେ। ଏହାପରେ 1998ରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିବା ପରେ ସେ ପୁଣି ନିର୍ବାଚନ ଲଢ଼ିଥିଲେ। 1999, 2004, 2009 ଓ 2014ରେ ଏହି ଆସନରୁ ସାଂସଦ ଭାବେ ନିର୍ବାଚନ ଜିତିଥିଲେ। ଲୋକସଭାକୁ ମୋଟ 7 ଥର ନିର୍ବାଚିତ ହୋଇଛନ୍ତି ଆଡଭାନୀ। ଆଡଭାନୀଙ୍କୁ ଭାରତ ରତ୍ନ। 1942ରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସହ ଯୋଡ଼ି ହୋଇଥିଲେ। 1970ରୁ 1972 ଜନସଂଘର ଦିଲ୍ଲୀ ଅଧ୍ୟକ୍ଷ ରହିଥିଲେ ଆଡଭାନୀ। 1973ରୁ 1977 ପର୍ଯ୍ୟନ୍ତ ଜନସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି। 1977ରୁ 1979 ମୋରାରଜୀ ଦେଶାଇଙ୍କ ଜନତା ପାର୍ଟି ସରକାରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ। 1986ରୁ 91, 1993ରୁ 98 ଏବଂ 2004ରୁ 2005 ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। 1989ରେ ଦିଲ୍ଲୀର ଲୋକସଭା ସାଂସଦ ରହିଛନ୍ତି। 1989ରୁ 1991 ସେ ଲୋକସଭାରେ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇଛନ୍ତି। 1991, 1998, 1999, 2004, 2009 ଏବଂ 2014ରେ ଗାନ୍ଧୀନଗରରୁ ଲୋକସଭା ସାଂସଦ। 1998ରୁ 1999, 1999ରୁ 2004 ଏନ୍ଡିଏ ସରକାରରେ ଗୃହମନ୍ତ୍ରୀର ଦାୟିତ୍ୱ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ 2002ରୁ 4 ପର୍ଯ୍ୟନ୍ତ ଉପପ୍ରଧାନମନ୍ତ୍ରୀ ରହିଛନ୍ତି। 2015ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ଲୋକସଭାରେ ବିରୋଧୀ ଦଳ ନେତା ରହିଥିବା ଆଡଭାନୀ 2009 ସାଧାରଣ ନିର୍ବାଚନରେ ଏନ୍ଡିଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବି ରହିଥିଲେ। Bureau report, Kanak news.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା ଝିଟିପିଟି ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ APMT।
APMT, APMT, APMT।